ତ ଦେଖ ଦର୍ଶକ ବନ୍ଧୁ, ଏଇଟା ହେଉଛି ମୋ ଛାଇ। ଏଇଟା ହେଉଛି, this is my ଛାଇ, this is me, ମାନେ ଏଇଟା ହେଉଛି ମୁଁ। ଇଂଲିଶ ଟିକେ ସେମିତି ଅଛି, ମାନେ ଜାଣି ଜାଣି ମୁଁ ସେମିତି କହୁଛି। ତ ଏଇ ଜାଗାଟା ଦେଖ, ଦେଖିଲା ଦେଖିଲା ଲାଗୁଥିବ। କ'ଣ ପାଇଁ ନା ମୁଁ ଆଗରୁ ଯେତେବେଳେ, ପୂର୍ବରୁ ଯେତେବେଳେ ବ୍ଲଗ୍ ବନାଉଥିଲି, କଲେଜ ଆସିଥିଲି, ସେତେବେଳେ ଏଇ ଜାଗାରେ ବ୍ଲଗ୍ ବନାଉଥିଲି, ବ୍ଲଗ୍ ଷ୍ଟାର୍ଟ କରୁଥିଲି। ଆଉ ଆଜି ମଧ୍ୟ ମୁଁ ଏଇ ଫର୍ମାଲ୍ ଡ୍ରେସ୍ରେ, ଫର୍ମାଲ୍ ତ ନାହିଁ, ଫର୍ମାଲ୍ ଯାହା ବି ହଉ, ଏଇ ଡ୍ରେସ୍ରେ ଆସିଛି ଆଉ ଥରେ କେନ୍ଦୁଝର। ଘରେ ଥିଲି, ଆଜି ଆସିଲି କେନ୍ଦୁଝର ଆଡ଼ମିସନ୍ ପାଇଁ, କଲେଜରେ ଆଡ଼ମିସନ୍ ପାଇଁ। ତ ଏବେ ମୋବାଇଲରେ ଚାର୍ଜ କମ୍ ଅଛି ନା, ସେଥିପାଇଁ ଟିକେ ରୁମ୍କୁ ଯାଉଛି। ରୁମ୍ରେ ଟିକେ ମୋବାଇଲ୍ ଚାର୍ଜ ବସେଇଦେବି, ତାପରେ ସାଙ୍ଗେ ସାଙ୍ଗେ ଘରକୁ ଆଉ ଥରେ ରିଟର୍ଣ୍ଣ ଆସିଯିବି। ତ ଆଜି ଭିଡ଼ିଓରେ କିଛି ଖାସ୍ ହବ, ଖାସ୍ ତ ନାହିଁ, ମାନେ ତୁମକୁ ଆଗକୁ ଦେଖେଇବି ହେଲା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ମୁଁ କରୁଛି। ମୁଁ ବି ଜାଣିନି ଆଜି ମୋ ସହିତ କ'ଣ କ'ଣ ହେବ। ଫିର୍ ବି ମୁଁ ଆସିକି ପହଞ୍ଚିଛି ମୋ ରୁମ୍କୁ। ଆସିକି ପହଞ୍ଚିନି, କେତେବେଳେ ପହଞ୍ଚି ସାରିଛି, ବଟ୍ ଚାର୍ଜ ବସାଇଥିଲି, ମୋବାଇଲ ଚାର୍ଜ କମ୍ ଥିଲା, ସେଥିପାଇଁ। ବର୍ତ୍ତମାନ 74 ନା 5% ଚାର୍ଜ ହେଇଯାଇଛି ମୋବାଇଲରେ। ସୋ ଭାବୁଛି ଏବେ ବାହାରିବି, ବାହାରିକି ପଳେଇବି ଘରକୁ। ରାସ୍ତାରେ କ'ଣ ଦୁଇଟା ଖାଇଦେବା। ତ ଚାଲନ୍ତୁ ଯିବା। ଏ ମୁଁ ପାଣି ବୋତଲ ବୁଲୁଛି, ପାଣି ବୋତଲ ଭେରି ଇମ୍ପୋର୍ଟାଣ୍ଟ। ଚାଲନ୍ତୁ। ମୋର ଫୁଲ୍ ଗୋଟେ। ଚୁଡ଼ି କାଟିଦେଲା କି? ହଁ, ଦେଖେଇ ଟିକେ କେମିତି ଚୁଡ଼ି କାଟିଛ। ଏ ଦେଖେ, କେତେବେଳେ ଫଟୋ ଉଠିବା। ଦାଢ଼ି ବି କାଟିଦେଲା କି? କେତେ ଚୁଡ଼ି କାଟିବା? ଚୁଡ଼ି କାଟିବା କେତେବେଳେ? କେତେ ଯିବା ଏବେ? କେତେ ଯିବା ବୋଲଛି, କେତେବେଳେ ଫଟୋ ଉଠେଇବା ଯିବା? ହଉ ଦର୍ଶକ ବନ୍ଧୁ, ମୁଁ ଯେମିତି କହୁଥିଲି ଭିଡ଼ିଓରେ ପଛରେ କହୁଥିଲି ଯେମିତି ଭିଡ଼ିଓ ସୁଟ୍ ନାହିଁ, ଭିଡ଼ିଓ ସୁଟ୍, ଫଟୋ ସୁଟ୍ କରିବାର ଅଛି ଆମର। ତ ଆମେ ଆସିଯାଇଛୁ ଜଙ୍ଗଲରେ, ଯେଉଁଟାକି ମୁଁ ସବୁବେଳେ ଏଇ ଜଙ୍ଗଲରେ ବୁଲି ବୁଲେ, ସେଇ ଜଙ୍ଗଲରେ ମୁଁ ଅଛି। ଆଉ ଏଇଠି ଚାଲିଛି ଫଟୋ ସୁଟ୍। ଟୁନା ଭାଇ ଆମର କ୍ୟାମେରାମ୍ୟାନ୍, ଆଉ ପୋଜ୍ ଦେବାରେ ବ୍ୟସ୍ତ ଅଛନ୍ତି ଆମର ପିଣ୍ଟୁ ଭାଇ। ନାଇଁ ନା? ହଁ, ଗାଡ଼ି ମାନେ ରାସ୍ତାରେ ଆସୁଛି, ତଥାପି ଫଟୋ ସୁଟ୍ ଏମାନଙ୍କର ଚାଲିଛି। କର କର କର, ଫଟୋ ସୁଟ୍ କର। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ କଷ୍ଟରେ ମାନେ ଫଟୋ ଉଠା ଚାଲିଛି। ପାଣି କାଦୁଅ ଏଠି ଚାରିପଟେ ଅନଲିମିଟେଡ଼, ତଥାପି ମୋର ଫଟୋ ସୁଟ୍ ମାନେ କୁ କେହି ବାଧା ଦେଇପାରୁନାହାନ୍ତି। ବର୍ତ୍ତମାନ ଚାଲିଛି ପିଣ୍ଟୁର ସୁଟ୍, ସେତେବେଳେ ତ ତାରି ଚାଲିଛି। କେମିତି ଲାଗୁଛି ଆପଣଙ୍କୁ ଫଟୋ ଉଠି? କେମିତି ଭଲ ଲାଗୁନି?
କାଳିଆ ହେଇଯାଉଛି।
ତ ଦର୍ଶକ ବନ୍ଧୁ, ଆମର ଫଟୋ ସୁଟ୍ କିଛି ଭଳିଆ ଚାଲିଛି। ଏଇଠି କି ଘାସରେ ବି ତ ହେଭି ଅଛି। ହଁ।
ଏଇ ଘାସରେ ତ ବସିବ।
ବସିଲେ କାଦୁଅ ହେଇଯିବ ନାଇଁ କି ପ୍ୟାଣ୍ଟ? ହଁ, ଏଇ ପୋଜରେ ପିଣ୍ଟୁକୁ ବଢ଼ିଆ ହେଇଯିବ। ମାର ତ ବାସ୍। ଏଇ ଗଛଟା ବି ଆସ୍ତେ ଏମିତି କର ତ।
ଏ ଗଛଟା ଆଣୁଛି ପୁରା।
ଏ ସାମ୍ନା ଗଛଟା, ହଁ। କି ମୁଁ ଜାଣିନି, ଖାଲି ନି ଅନ୍ କରିଦେଲି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପୁରା ଖାତରା ଖାତରା ଫଟୋ ଉଠେଇ ସାରିକି ଲାଷ୍ଟ ଏଇଠି ଆମେ ଫଟୋ ଉଠେଇକି ପଳେଇବୁ। ଆଉ ଏଇ ଜାଗାରେ ଯେଉଁଠି ପୂର୍ବ ଥରେ ବାଇକ୍ରେ ଆସିକି ଫଟୋ ଉଠେଇଥିଲୁ ଆମେ, ଆଉ ଷ୍ଟୋରି ଫୋରି ଦେଇଥିଲି, ଯେଉଁମାନେ ଦେଖିବା କଥା ସେମାନେ ଦେଖିଥିବେ, ବାକି ଯେଉଁମାନେ ନାହିଁ ନାହିଁ, ଆଜିକାର ବ୍ଲଗ୍ରେ ଦେଖିବେ। ଏଇ ଜାଗାଟା ଲୋକେସନ୍ ତ ଦେଖିବାକୁ ଗଲେ ବହୁତ ଖାତରା ଖାତରା ଅଛି ଆମର ଏପଟେ। ଆଉ କ୍ୟାମେରା ଧରିଛନ୍ତି ଆମର ଟୁନା ଭାଇ, ଯିଏକି ଅଲୱେଜ୍ କ୍ୟାମେରାମ୍ୟାନ୍। ଆଉ ଫଟୋ ଉଠିବ ପିଣ୍ଟୁ ଭାଇ, ଆଉ ମୁଁ ତ ବ୍ଲଗର, ଭିଡ଼ିଓ ବନାଉଛି ଜାଣିଛନ୍ତି। ଆଉ ଏଇଠି କିଛିଟା ଫଟୋ ଉଠେଇ ଦେଇକି ପଳେଇବୁ ଆଉ।
ତାର ନାମ ଲଳିତ କୁମାର ପ୍ରଧାନ ନାଇଁ ନା?
ହଇ ହଇ।
କ'ଣ କରୁଛ ଭାଇ ଏଠି?
ଏ ଡିପ୍ଲୋମା ଆପ୍ଲାଏ କରୁଥିଲୁ।
ଡିପ୍ଲୋମା? ଏ ମୋର ମୁଇଁ ସିନିୟର ମତେ ମୋର ମକେ ମୁଇଁ ତୁମକୁ ରାଗିଂ କରିବି, ବୁଝୁଛ ନା? ଇଣ୍ଟର ଦେବି, ଇଣ୍ଟର ମାଗବି, ଇଣ୍ଟର ସତ ନା କି?
ହଁ।
ସତ ଆପ୍ଲାଏ କରୁଛ?
ହଇ।
ମୋର ସାଙ୍ଗେ ତ ହେ କେଉଁଝର ଆପ୍ଲାଏ କରୁଛ ନା?
ହଇ।
ଓଏସଏମଇ ଦେଖି କାଇଁ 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 ଓଏସଏମଇ ଆସିଲା ହେଲା ତ। କେଣ କେଣ ଲେଖା ହେଇଛି?
ଠିକ।
ହେଟା Odisha School of Mining mechanical କି ମୋ?
ହଇ।
ଏ ଭାଇ, ଆମେ ମେଟାଲର୍ଜି ସିନିୟର ରେସପେକ୍ଟ କର, ବୁଝିଲ ନା?
ହଁ।
ହଁ ନା?
ହଁ।
ଅଧା କିଣି ବିଭୁର କାହିଁ ହେଲା ବିଭୁର?
ଏଟା ପରା ବିଭୁଟା।
ଏଟା ତାରଟା। ଆଉ ଆପଣଙ୍କର ତୁମର କାହିଁ ମୋ?
ମୋର କରିବି ଇଏ ପରା।
କି?
ଫୋରମ୍ୟାନ।
ହେ?
ଫୋରମ୍ୟାନ।
ହେଟା କିଟା?
Mining foreman.
Mining foreman?
ହଁ।
ଆମର ଏସଏମଇରେ?
ନାଇଁ।
ଅଲଗା?
ପ୍ରାଇଭେଟରେ।
ଓ, ପ୍ରାଇଭେଟ କରିବ କି? ଆଚ୍ଛା, ଠିକ ଅଛି, ଠିକ ଅଛି। ଏ ବିଭୁକୁ ମୁଁ ରାଗିଂ କରିବି ଜୋର। ଆଉ ନିନିବେ ମୁଁ ଜାନ ଚାର୍ଜର ଆଣବେ ଯା, 11% ଚାର୍ଜ ଅଛି।
ଚାର୍ଜର?
ହଇ, ଘରେ ଆଣବେ ଯା, ଯା ଜଲ୍ଦି ଯା, ଶୋଇଯିବ ଫେୟା। ଜଲ୍ଦି ଆଣବେ ଯା, ଡେରି କରିତେ ଗଲେ ମାଡ଼ ଖାଇବେ। ଦୂର ମାର ଯା, ଯା ତୁଇ କର ନାହିଁ। କି ହେଲା, ପାଇଲ ନା? ହେ କିଟା ନାଇଁ ପାଇଲ? ଘରେ ନାଇଁ ପାଇଲେ? କାଇଁ ଗଲା?
ହେଇଗଲା, ମୁଁ ଜାଣିଛି ନା।
ମୋର ବ୍ୟାଗରେ ଅଛି ଏଠି।
ଦେଖୁଛ ନା କେତେ ଏମିତି ଲୁକ୍ ବା ମୁଇଁ ମାନେ ତୋ ବ୍ୟାଗରେ ସେ ଘର କେତେବେଳେ ଗଲେ ଘରେ ଅଛି ବୋଲି ମୁଁ ପଠେଇ ଦେଇଛି ନା।
ମୋର ପଠେଇଲି।
ମୋର ପଠେଇଲି, ହଁ।
ମୁଁ ଭୁଲି ଯାଇଥିଲି।
ତାହେଲେ ମୁଁ ଆମର ଚାର୍ଜରଟା ଆଣିକି ଯିବି।
ଭୁଲିଗଲଟା ତ ଆଉ ଇଏ ନା।
ଦେଖ।
ଇ।
ଇ।
କ'ଣ ଦେଖୁଛ? କ'ଣ ଦେଖୁଛ? ଆପଣ ବର୍ତ୍ତମାନ କୁହନ୍ତୁ, ଆପଣ କୁହନ୍ତୁ, ଆପଣଙ୍କୁ ଯେଉଁ ବାପା ନୂଆ ଡ୍ରେସ୍ ଆଣିଥିଲେ, ଆପଣ କେମିତି ଅନୁଭବ ହେଉଛି?
ଭଲ।
ଆପଣ ଯଦି ଦେଖେଇବେ କି, ଆପଣ କେମିତି ଡ୍ରେସ୍ ଦେଖେଇଛନ୍ତି, ବାପା ଆଣିଦେଇଛନ୍ତି, ଆପଣ ଦେଖେଇ ପାରିବେ କି? ଦେଖାନ୍ତୁ। ତାପରେ ଏଇଟା ତ ଦର୍ଶକ ବନ୍ଧୁ, ଆମକୁ ଆଜି ବାପା କୋଉ ଖୁସିରେ ଗୋଟେ ଆଣି ଦେଇଛନ୍ତି ନୂଆ। ହଁ, ଦେଖ, ଏଇଟା କ'ଣ?
ଡ୍ରେସ୍।
ଡ୍ରେସ୍। ଆଉ ମୁଁ କ'ଣ?
ପିନ୍ଧିବ ଯା।
ପସନ୍ଦ ଆସୁଛି ତ ଆପଣଙ୍କୁ?
ହଁ।
ହେଁ, କେତେ ପସନ୍ଦ?
ବହୁତ।
ଆପଣ ଖୁସି ଅଛନ୍ତି ତ? ହଁ ତ। ଭଉଣୀ, ମୋ ଭଉଣୀକୁ ଏଗୁଡ଼ା ଆଣି ଦେଇଛନ୍ତି ଆଉ ମୋ ପାଇଁ ଏଇଟା, ଯାହାକୁ ମୁଁ ମୋର ନୂଆ ପୁରୁଣା କିଛି ନାହିଁ, ମୁଁ ଡାଇରେକ୍ଟ ଯାହା ପାଏ ତାହା ପିନ୍ଧିଦେଲି। ତ ଏଇ ପ୍ୟାଣ୍ଟଟା ମୋତେ ଆଣି ଦେଇଥିଲେ, ମୁଁ ପିନ୍ଧିଛି। ଆଉ